ସିଏମ୍ଓ ନାଁରେ ଠକେଇ, ଅଧୀକ୍ଷଣ ଯନ୍ତ୍ରୀଙ୍କ ଠାରୁ ଠକି ନେଇଛନ୍ତି 2 ଲକ୍ଷ ଟଙ୍କା। ଆଉ ଟଙ୍କା ନଦେଲେ ମାଲକାନଗିରି ବଦଳି କରାଇଦେବାକୁ ଧମକ ଦେଇ ଠକେଇ ହୋଇଛି। ଠକେଇ ଶିକାର ହୋଇଛନ୍ତି ଅନୁଗୁଳ ରାସ୍ତା ଏବଂ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲ। 2 ଲକ୍ଷ ଟଙ୍କା ନେବା ପରେ ପୁଣି 5 ଲକ୍ଷ ଟଙ୍କା ମାଗିଥିଲେ ଠକମାନେ। ଏନେଇ ଗତ 3 ତାରିଖରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ପ୍ରତାପ। ଠକେଇ କରିଥିବା ଅଭିଯୁକ୍ତ ହେଉଛନ୍ତି ଭୀମଟାଙ୍ଗି ଅଞ୍ଚଳର ଜାନକୀ ମହାପାତ୍ର। ଗତ ଏକ ମାସ ତଳେ ଜାନକୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ପ୍ରତାପକୁ ଫୋନ୍ କରିଥିଲେ। ନିଜ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର କର୍ମଚାରୀ ବୋଲି ଦର୍ଶାଇଥିଲେ ଏବଂ ମାଲକାନଗିରି ବଦଳି କରାଇଦେବାକୁ ଧମକ ଦେଇଥିଲେ। ବଦଳି ରୋକିବାକୁ ହେଲେ 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ ଜାନକୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଛି ଭାବି ତାଙ୍କ କଥାରେ ରାଜି ହୋଇଯାଇଥିଲେ ପ୍ରତାପ। ତାଙ୍କ କହିବା ଅନୁସାରେ ଭୀମଟାଙ୍ଗି ସ୍ଥିତ ଘରକୁ ଆସି 2 ଲକ୍ଷ ଟଙ୍କା ଦେଇଥିଲେ। ପରେ ପୁଣି ଫୋନ୍ କରି 5 ଲକ୍ଷ ଟଙ୍କା ମାଗିଥିଲେ। ଏଥିରେ ପ୍ରତାପ ଅରାଜି ହେବାରୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ପ୍ରତାପ କୌଣସି ଉପାୟ ନ ପାଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଏବେ କିଛି କହିବାକୁ ଚାହୁଁନି ମୁଁ, କାରଣ ସେଟା ପୋଲିସର ତଦନ୍ତରେ ଅଛି। ମୁଁ ଏବେ କିଛି କହିବାକୁ ଚାହୁଁନି।
ସାର୍, କଣ ଘଟଣା ଥିଲା ସାର୍?
ନା, ମୁଁ ପରେ କହିବାକୁ ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି।
ସିଏମ ଅଫିସରୁ କହିକି ଫୋନ କରିଥିଲେ? ସାର୍, କଣ ଘଟଣା କଣ ସାର୍, କଣ
ଯାହା ବି ଅଛି, ପୋଲିସର ତଦନ୍ତରେ ଅଛି।
କଣ ଅଭିଯୋଗ? କଣ ଅଭିଯୋଗ ସାର୍ କରିଥିଲେ?
ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ନ୍ୟୁଜରେ ଯାହା ଦେଖୁଛି, ନ୍ୟୁଜରେ ଯାହା ଦେଖୁଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି ପୋଲିସ।
ଅଭିଯୋଗ ସାର୍ କଣ କରିଥିଲେ? କିଏ ଆପଣ
ଆମ ସହିତ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଅଛନ୍ତି। ମାନସ, ବର୍ତ୍ତମାନ ପ୍ରଥମେ ଟଙ୍କା ମାଗିଲେ, ଧମକ ଦେଲେ, ନହେଲେ ବର୍ତ୍ତମାନ ଅଭିଯୋଗ ଅଛି ପୋଲିସ ପାଖରେ, ପୋଲିସ କ'ଣ ତଦନ୍ତ କରୁଛି ଏବଂ ପ୍ରଥମେ କେଉଁ ଭଳି କହିଥିଲେ, କ'ଣ ପରିଚୟ ଦେଇଥିଲେ ବାବଦରେ ଟଙ୍କା ଲୁଟିବା ବେଳେ?
ନିଶ୍ଚିତ ପ୍ରକାର ରାଧାଶ୍ୟାମ, ଗୋଟେ ଅଜବ କଥା କହିଲେ ଅତ୍ୟୁକ୍ତି ହେବନି। ମୋଟାମୋଟି ଭାବେ ଜାଣିଥିବା ରାସ୍ତା ଗୃହ ବିଭାଜନ ଯୋଉ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଯୋଉ ରହିଛନ୍ତି ପ୍ରତାପ ହରିପାଲ, ପାଖାପାଖି ଗୋଟେ ମାସ ତଳେ ସିଏମଓ ଅଫିସରୁ ମୁଁ କହୁଛି କହିକି ଜାନକୀ ମହାପାତ୍ର ଜଣେ ବ୍ୟକ୍ତି ଫୋନ କରିଥିଲେ ଏବଂ ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରୁ ଜାନକୀ ମହାପାତ୍ର ବୋଲି ପରେ ଯାହା ଜଣାପଡ଼ିଛି, ସେ ଫୋନ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ ଏବଂ 2 ଲକ୍ଷ ଟଙ୍କା ନଦେଲେ ତୁମକୁ ମାଲକାନଗିରିକୁ ବଦଳି କରିଦିଆଯିବ। ସେ ଭୟରେ ପ୍ରତାପ ହରିପାଲ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି 5 ଲକ୍ଷ ଟଙ୍କା ଜାନକୀ ମହାପାତ୍ର ତାଙ୍କୁ ଦାବି କରିଥିଲେ ଏବଂ ମାଗିଥିଲେ, ଠକିଥିଲେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଥାନାର ଆଶ୍ରୟ ନେଇଛନ୍ତି। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଏବଂ ତାଙ୍କ ମୋବାଇଲ ନମ୍ବର ସହ ସେ ଥାନାରେ ଏଫଆଇଆର ଦେଇଛନ୍ତି। ଏୟାରଫିଲ୍ଡ ଥାନାରେ 3 ତାରିଖ ଦିନ ଏଫଆଇଆର ଦେବା ପରେ ବର୍ତ୍ତମାନ ପୋଲିସ ତାକୁ ଛାନଭିନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଆମେ ଯେତେବେଳେ ଏ ଘଟଣା ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀ ଯେଉଁ ରହିଛନ୍ତି ପ୍ରତାପ ହରିପାଲ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ସିଧାସଳଖ କହିଥିଲେ ବର୍ତ୍ତମାନ ପୋଲିସ ପାଖରେ ହିଁ ବର୍ତ୍ତମାନ ତଦନ୍ତ ଅଛି, ପୋଲିସ ହିଁ ତଦନ୍ତ କରୁଛି, ମୋ ପାଖରେ ସେ ସେମିତି।
ପ୍ରଥମେ 2 ଲକ୍ଷ ଟଙ୍କା ପ୍ରତାପ ହରିପାଲ ନେଇ ତାଙ୍କ ଘରେ ଦେଇଥିଲେ ମାନସ?
ହଁ, ନିଶ୍ଚିତ ପକ୍ଷେ 2 ଲକ୍ଷ ଟଙ୍କା ଜାନକୀ ମହାପାତ୍ରଙ୍କୁ ଭୀମଟାଙ୍ଗି ଅଞ୍ଚଳରେ ହିଁ ପ୍ରତାପ ହରିପାଲ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କୁ ଯେତେବେଳେ 5 ଲକ୍ଷ ଟଙ୍କା ମାଗିଥିଲେ ଏବଂ ବାରମ୍ବାର ଫୋନ କଲ୍ ଆସୁଥିଲା, ସିଏମ୍ ଅଫିସରୁ କହିକି ଜାନକୀ ମହାପାତ୍ର ବାରମ୍ବାର ଫୋନ କରୁଥିଲେ, ତାକୁ ଅତିଷ୍ଠ ହୋଇ ଦ୍ୱାରସ୍ଥ ହେଲେ, ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲେ। ଏୟାରଫିଲ୍ଡ ଥାନା ବର୍ତ୍ତମାନ ଏହାକୁ ଗୁରୁତର ସହ ନେଇଛି। ଉଭୟଙ୍କର ବୟାନ, ବର୍ତ୍ତମାନ ପ୍ରତାପ ହରିପାଲଙ୍କ ବୟାନକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯେତେବେଳେ ଆମେ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲଙ୍କ ସହ ଯୋଗାଯୋଗ କଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ, ସେ ସିଧାସଳଖ କହିଲେ ବର୍ତ୍ତମାନ ପୋଲିସରେ ବିଚାରାଧୀନ ଅଛି ଏବଂ ପୋଲିସ ମଧ୍ୟ ଅଧିକ ସଠିକ ଭାବେ ତଦନ୍ତ କରୁଛି। କିନ୍ତୁ କିଏ କାହିଁକି ସିଏମ୍ ଅଫିସରୁ ଏମିତି କହି ଠକେଲା ଏବଂ ବିଭାଗୀୟ ଅଧିକାରୀ କାହିଁକି କିଭଳି ଭାବେ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଦେଲେ, ଯେତେବେଳେ 2 ଲକ୍ଷ ଟଙ୍କା ଦେଲେ, ଯେତେବେଳେ ସେ ଜାଣିପାରିଥିଲେ ସିଏମ୍ ଅଫିସରୁ ନୁହଁ, ତାହେଲେ କିଭଳି ଭାବେ 2 ଲକ୍ଷ ଟଙ୍କା ଦେଲେ, କାହିଁକି 2 ଲକ୍ଷ ଟଙ୍କା ଦେଲେ, ଏ ତମାମ ଦିଗ ଉପରେ ବଡ଼ ବଡ଼ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ହୁଏତ ଠକାମିର ଶିକାର ହୋଇଛନ୍ତି ପ୍ରତାପ ହରିପାଲ, କିନ୍ତୁ ଅନୁଗୁଳରେ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ପ୍ରତାପ ହରିପାଲ ଏବଂ ମାଲକାନଗିରି
କୌଣସି ଅଧିକାରୀଙ୍କ ପାଖକୁ ମାନସ ଯଦି ଏଭଳି ଫୋନ ଆସେ ଯେ ସିଏମଓରୁ କହୁଛି, ଏତିକି ଟଙ୍କା କାରବାର କରାଯାଏ ସିଏମଓରୁ?
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯାହା ବର୍ତ୍ତମାନ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ଯେହେତୁ ଆମେ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ସେ ସିଧାସଳଖ କହିଲେ ଯେ ବର୍ତ୍ତମାନ ମୁଁ କ୍ୟାମେରା ସାମ୍ନାରେ କିଛି କହିପାରିବି ନାହିଁ, କିନ୍ତୁ ତାହା ବର୍ତ୍ତମାନ ପୋଲିସର ବିଚାରାଧୀନ ଅଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ଉପରେ ତାଙ୍କର ଦୃଢ ଭରସା ଅଛି ଏବଂ ପୋଲିସ ମଧ୍ୟ ନିରପେକ୍ଷ ତଦନ୍ତ କରିବ ଯାହା ଆଶା ରଖିଛନ୍ତି। କିନ୍ତୁ ଅନ୍ୟପଟେ କାହିଁକି ଜାନକୀ ମହାପାତ୍ର ସିଏମଓ ଅଫିସରୁ କହି ତାଙ୍କୁ ଧମକେଇଲେ ନା ଏଇଥର ପ୍ରଥମ ଫୋନ କଲ୍ କରାଯାଇଥିଲା ନା ୟା ପୂର୍ବରୁ ମଧ୍ୟ ଧମକ ଆକାରରେ ଅଧିକା ତାଙ୍କଠାରୁ ପଇସା ଆଦାୟ କରାଯାଇଥିଲା, ସେ ଦିଗରେ ମଧ୍ୟ ପୋଲିସ ଆଗାମୀ ଦିନ ତଦନ୍ତ ଆରମ୍ଭ ତଦନ୍ତ କରିବ। ଯେହେତୁ ପାଖାପାଖି 2 ବର୍ଷରୁ ଅଧିକ ସମୟ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲ ଅନୁଗୁଳରେ ରହିସାରିଲେଣି, ତାପରେ ବି ନା କୋଉଠି ନା କୋଉଠି ଭୟ ରହିଥାଇପାରେ, ମାଲକାନଗିରି ଯିବାର ଭୟ ରହିଥାଇପାରେ, ସେ ଭୟରେ ହୁଏତ ସେ 2 ଲକ୍ଷ ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ଦେଇଛନ୍ତି।
ଜଣେ ଅଧୀକ୍ଷଣ ଯନ୍ତ୍ରୀ ରାଜି ହେଉଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କନଭିନ୍ସ କରିବାରେ ମଧ୍ୟ ଯେ ଠକ ରହିଛନ୍ତି ବର୍ତ୍ତମାନ ସକ୍ଷମ ହେଉଛନ୍ତି, 2 ଲକ୍ଷ ଟଙ୍କା ମଧ୍ୟ ନେଉଛନ୍ତି, ପୁଣି ଥରେ ଧମକ ଦେଉଛନ୍ତି। ସେ ସମୟରେ ମଧ୍ୟ ପୋଲିସ ପାଖକୁ ଯାଉଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଜାଣିପାରିଲେ ନାହିଁ ସିଏମ୍ରୁ ଏଭଳି ଫୋନ୍ ଆସେ କି, କେହି କେମିତି କାହାକୁ କେଉଁ ଉପାୟରେ ଧମକାଏ। ବର୍ତ୍ତମାନ ଇଏ ପୋଲିସ ତଦନ୍ତର ଆବଶ୍ୟକତା ଅଛି ଅନେକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମାନସ ମିଶ୍ର, ସିନିୟର ରିପୋର୍ଟର, ଅନୁଗୁଳରୁ ରହିଥିଲେ।